ବଙ୍ଗୋପସାଗରରେ ହଲଚଲ, ଆଗକୁ ସୃଷ୍ଟି ହୋଇପାରେ ଲଘୁଚାପ। ସୂଚନା ଅନୁସାରେ ବଙ୍ଗୋପସାଗର ଓ ଆରବ ସାଗରରେ ଆରମ୍ଭ ହୋଇଛି ହଲଚଲ। ଆଇଏମଡିର ଆକଳନ ଅନୁସାରେ ସୃଷ୍ଟି ହୋଇପାରେ ଲଘୁଚାପ, ଯାହାକି ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆରବ ସାଗରରେ ଆସନ୍ତା 12 ଘଣ୍ଟା ମଧ୍ୟରେ ସୃଷ୍ଟି ହୋଇପାରେ ଲଘୁଚାପ। ପରବର୍ତ୍ତୀ 36 ଘଣ୍ଟା ମଧ୍ୟରେ ଅବପାତ ହେବାର ସମ୍ଭାବନା ରହିଛି। ସେହିପରି ବଙ୍ଗୋପସାଗରରେ ମେ ଶେଷ ସପ୍ତାହରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସନ୍ତା 27ରୁ 28 ତାରିଖରେ ଏହା ଅବପାତର ରୂପ ନେବାର ସମ୍ଭାବନା ଥିବା ଆଇଏମଡି କହିଛି।
ବଙ୍ଗୋପସାଗରରେ ହଲଚଲ, ବଙ୍ଗୋପସାଗର ଏବଂ ଆରବ ସାଗର ଆରମ୍ଭ ହୋଇଯାଇଛି ହଲଚଲ। ଆଇଏମଡିର ଆକଳନ କହୁଛି କି ସୃଷ୍ଟି ହୋଇପାରେ ଲଘୁଚାପ, ଯାହାକି ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆରବ ସାଗରରେ ଆସନ୍ତା 12 ଘଣ୍ଟା ମଧ୍ୟରେ ସୃଷ୍ଟି ହୋଇପାରେ ଲଘୁଚାପ, ପରବର୍ତ୍ତୀ 36 ଘଣ୍ଟା ମଧ୍ୟରେ ଅବପାତ ହେବାର ସମ୍ଭାବନା। ସେହିପରି ବଙ୍ଗୋପସାଗରରେ ମେ ଶେଷ ସପ୍ତାହରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଆସନ୍ତା 27ରୁ 28 ତାରିଖରେ ଏହା ଅବପାତର ରୂପ ନେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତ ଯାହାକୁ ନେଇ ବଙ୍ଗୋପସାଗରରେ ବଡ଼ ହଲଚଲ ଦେଖିବାକୁ ମିଳିଲାଣି, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ପରବର୍ତ୍ତୀ ସମୟରେ ଘନୀଭୂତ ହେବ ଏବଂ ଏହାର ପ୍ରଭାବ କେମିତି ରହିବ ଯଦିଓ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ, କିନ୍ତୁ ବର୍ଷା ହେବ, ଲଘୁଚାପର ପ୍ରଭାବରେ ବର୍ଷା ହେବ। ମୌସୁମୀକୁ ଇଏ ଆହୁରି ଆଗକୁ ଦେଖିବା କି ଅଗ୍ରସର କରିପାରେ। ବଙ୍ଗୋପସାଗର, ଆରବ ସାଗରରେ ହଲଚଲ ଦେଖିବାକୁ ମିଳିଛି। ଆଇଏମଡି ଆକଳନ କରୁଛି ଲଘୁଚାପ ସୃଷ୍ଟି ହୋଇପାରେ, ଯାହାକି ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆରବ ସାଗର କଥା କହିବା, ଆରବ ସାଗରରେ ଆସନ୍ତା 12 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହୋଇପାରେ ଏବଂ ମୌସୁମୀକୁ ଆଗକୁ ବଢ଼ିବାକୁ ଇଏ ବେଶ ସହାୟକ ହେବ। ତ ଲଘୁଚାପ ଯେତେବେଳେ ଆସୁଛି ଏବଂ ଲଘୁଚାପର ପ୍ରଭାବ ନିଶ୍ଚିତ ଭାବରେ ଦେଖିବା ମଧ୍ୟ ଆରମ୍ଭ ହୋଇଗଲାଣି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ 12 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବ ଏବଂ ଆରବ ସାଗର, ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଏହି ଲଘୁଚାପ ସୃଷ୍ଟି ହେବ। ଲଘୁଚାପଟି ଅଧିକ ଘନୀଭୂତ ହୋଇ 36 ଘଣ୍ଟାରେ ଅବପାତରେ ପରିଣତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଇଏମଡି ମଧ୍ୟ ପୁରା ନଜର ରଖିଛି ଯେତେବେଳେ ଏହାର ପ୍ରଭାବରେ କେଉଁ କେଉଁ ସ୍ଥାନରେ ବର୍ଷା ହେବ। ଅନ୍ୟପଟେ ବଙ୍ଗୋପସାଗରରେ ମେ ଶେଷ ସପ୍ତାହରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। 27ରୁ 28 ତାରିଖରେ ଅବପାତର ରୂପ ନେବାର ସମ୍ଭାବନା ଅଛି ଏବଂ ଏ ସିଷ୍ଟମ ଉପରେ ମଧ୍ୟ ପାଣିପାଗ କେନ୍ଦ୍ର ମଧ୍ୟ ନଜର ରଖିଛି। ଆସନ୍ତା 27ରୁ 28 ତାରିଖ ମଧ୍ୟରେ ଘନୀଭୂତ ହେବ। ବଙ୍ଗୋପସାଗରରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ବଡ଼ ହଲଚଲ ଭିତରେ ଆଇଏମଡି ପକ୍ଷରୁ ପୁରା ନଜର ରଖାଯାଇଛି ଏହାର ପ୍ରଭାବ କେମିତି ରହିପାରେ, ଯେହେତୁ 27ରୁ 28 ତାରିଖରେ ଅବପାତ ରୂପ ନେବାର ସମ୍ଭାବନା ଅଛି ଏବଂ ଯେତେବେଳେ ବିଭିନ୍ନ ଆକଳନ କରୁଛନ୍ତି ପାଣିପାଗ ସଂସ୍ଥା କି ଇଏ ଗୋଟେ ବାତ୍ୟାର ରୂପ ନେଇପାରେ, କିନ୍ତୁ ଆମେ ସଠିକ ଆକଳନ ପାଇଁ ଆଇଏମଡି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କ'ଣ ଅପଡେଟ୍ ଆସୁଛି ତାପରେ ନଜର ରଖିଛୁ। କିନ୍ତୁ ଆର ବଡ଼ ପ୍ରଭାବ ଯେହେତୁ ମୌସୁମୀ ଖୁବ୍ ଶୀଘ୍ର ଆସୁଛି ଏବଂ ମୌସୁମୀକୁ ଆଗକୁ ବଢ଼ାଇବାରେ ଇଏ ବେଶ ସହାୟକ ହେବ। ଆଇଏମଡି ଆକଳନ କହୁଛି କି ଲଘୁଚାପ ସୃଷ୍ଟି ହେବ, ଯାହା ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି। ଅନ୍ୟପଟେ ବଙ୍ଗୋପସାଗରରେ ତ ବଡ଼ ହଲଚଲ ଦେଖିବାକୁ ମିଳିଲାଣି। ଅନ୍ୟପଟେ ଆରବ ସାଗରରେ ଆସନ୍ତା 12 ଘଣ୍ଟା ମଧ୍ୟରେ ସୃଷ୍ଟି ହୋଇପାରେ ଲଘୁଚାପ, ପରବର୍ତ୍ତୀ 36 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବାର ସମ୍ଭାବନା ଏବଂ ବଙ୍ଗୋପସାଗରରେ ମେ ଶେଷ ସପ୍ତାହରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଆଇଏମଡି ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ନଜର ରଖାଯାଇଛି। ବର୍ତ୍ତମାନ ସମୟରେ ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି ବଙ୍ଗୋପସାଗରରେ ଯେଉଁ ବଡ଼ ହଲଚଲ ଦେଖିବାକୁ ମିଳିଛି, ନିରୁପମା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ବଙ୍ଗୋପସାଗରରେ ବଡ଼ ହଲଚଲ ଦେଖିବାକୁ ମିଳିଛି ଏବଂ କୁହାଯାଉଛି କି 27 ଏବଂ 28 ତାରିଖରେ ଅବପାତର ରୂପ ନେବାର ସମ୍ଭାବନା ଅଛି। ଯେହେତୁ ଆମେ ଆଇଏମଡିର ତଥ୍ୟ କ'ଣ ଆସୁଛି ତାପରେ ପୁରା ଏକଦମ ସେଇ ଅପଡେଟକୁ ଅପେକ୍ଷା କରିଛେ, ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କିଛି ଆସୁଛି କି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ, ଆର ପ୍ରଭାବ କେମିତି ରହିପାରେ?
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା ସମୁଦ୍ର ବର୍ତ୍ତମାନ ଅଶାନ୍ତ ହୋଇଛି, କାରଣ ଆରବ ସାଗରରେ ଆସନ୍ତା 6 ଘଣ୍ଟା ଅର୍ଥାତ୍ ଆସନ୍ତାକାଲି ସକାଳୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଯାହା କ୍ରମଶଃ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଆଗକୁ ଅବପାତ ବା ଗଭୀର ଅବପାତରେ ପରିଣତ ହେବା ନେଇ ଆଇଏମଡି ଏକ ପ୍ରକାର ସ୍ପଷ୍ଟ କରିଛି ଏବଂ ପଶ୍ଚିମ ଭାରତକୁ ସେଥିପାଇଁ ମଧ୍ୟ ଆଲର୍ଟ ଜାରି କରିଛି। ଏବଂ ଅନ୍ୟପଟେ ଯଦି କହିବା ଆସନ୍ତା 26 ବେଳକୁ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ଜାହିର କରାଯାଇଥିବା ବେଳେ 27ରୁ 28 ତାରିଖ ବେଳକୁ ଏହା ଘନୀଭୂତ ହୋଇ କ୍ରମଶଃ ଅବପାତର ରୂପ ନେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଆମେ କାହିଁକି କହୁଛୁ ଏକଥା, ଆମେ ଯଦି କହିବା ଆଇଏମଡି ତରଫରୁ ଯେଉଁ କହିବା ଗ୍ରାଫିକାଲ ଟ୍ରପିକାଲ ୱେଦର ଆଉଟଲୁକ୍ ବର୍ତ୍ତମାନ ଜାରି କରାଯାଇଛି, ସେଇ ଆଉଟଲୁକ୍ରେ ଯେଉଁ ମ୍ୟାପ୍ ଦିଆଯାଇଛି ସେଇ ମ୍ୟାପ୍କୁ ଯଦି ଆମେ ଦେଖିବା ଯେ କିଭଳି ଭାବରେ ପ୍ରଥମରୁ ଆରବ ସାଗର କଥା କୁହାଯାଉଛି ଏବଂ କ୍ରମଶଃ ଆରବ ସାଗରରେ ଆମେ ଯଦି ଦେଖିବା 21 ତାରିଖ ବେଳକୁ କୌଣସି ସିଷ୍ଟମ ଅର୍ଥାତ୍ ଆଜି ନଥିବା ବେଳେ ଆସନ୍ତାକାଲି ଗୋଟିଏ ସିଷ୍ଟମ ରହୁଛି ଏବଂ କ୍ରମଶଃ ଏହା ଘନୀଭୂତ ହେଉଛି ଏବଂ କିଭଳି ଭାବରେ ଏହା ଘନୀଭୂତ ହୋଇ ଗଭୀର ଅବପାତ କିମ୍ବା ସାମୁଦ୍ରିକ ଝଡ଼ର ମଧ୍ୟ ରୂପ ନେବା ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଛି। ଏକଥା ଯଦି ଆମେ କହୁଛେ ପାଖାପାଖି 27 କିମ୍ବା 28 ବେଳକୁ, ସେପଟେ ଯଦି ଦେଖିବା ସେଇ ସମାନ 27 28 ବେଳକୁ ବଙ୍ଗୋପସାଗରରେ ମଧ୍ୟ ଆମେ ଚିତ୍ର ଯଦି ଦେଖୁଛେ କିଭଳି ଭାବରେ ବଙ୍ଗୋପସାଗରର ସ୍ଥିତି ଯଦି ଆମେ କହୁଛେ ଗୋଟିଏ କ୍ଷୀଣ ଅବପାତର ସମ୍ଭାବନା ରହିଥିବା ବର୍ତ୍ତମାନ ଯଦି ଆମେ କହିବା ଗ୍ରାଫିକାଲ ବା ଚିତ୍ର ଜରିଆରେ ଯାହା ଆଇଏମଡି ପକ୍ଷରୁ ଜାରି କରାଯାଇଛି ଯେ 27ରୁ 28 ତାରିଖ ଭିତରେ ବଙ୍ଗୋପସାଗରରେ ସେଇ ଆମେ ଯଦି କହିବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ବା ଆମେ ଯଦି କହୁଛେ ଆଣ୍ଡାମାନର ଦକ୍ଷିଣ ଦିଗକୁ ଯେଉଁଭଳି ଭାବରେ ଗୋଟିଏ ସିଷ୍ଟମ ରହୁଛି ଏବଂ ତାହାର ଅବପାତରେ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା କ୍ଷୀଣ ରହୁଥିବା ଆମେ ଯଦି କହିବା ଯେଉଁଭଳି ଭାବରେ ଲେଖାଯାଇଛି ପ୍ରୋବାବିଲିଟି ଅଫ୍ ସାଇକ୍ଲୋଜେନେସିସ୍ ଅର୍ଥାତ୍ ଅବପାତ କିମ୍ବା ଗଭୀର ଅବପାତର ସମ୍ଭାବନା ଯଦି ଦେଖିବା ବର୍ତ୍ତମାନ 1ରୁ 33% ରହିଛି। ଅର୍ଥାତ୍ ଗୋଟେ ପ୍ରକାର ସ୍ପଷ୍ଟ ହେଉଛି ଯେ ଲଘୁଚାପ କ୍ଷେତ୍ରଟିଏ ସୃଷ୍ଟି ହେବ ଏବଂ ଯାହା ଆଗକୁ ଘନୀଭୂତ ହେବ। କିନ୍ତୁ ବର୍ତ୍ତମାନ ଆମେ ଯଦି କହିବା ଅବପାତ କିମ୍ବା ଗଭୀର ଅବପାତର ମଧ୍ୟ ସମ୍ଭାବନା କ୍ଷୀଣ ରହିଛି ବା 33% ରହିଥିବା କୁହାଯାଉଛି। ତେଣୁ କୋଉଠି ନା କୋଉଠି ଆମେ ଯଦି ଦେଖୁଛେ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ଆମେ କୋଉଠି ନା କୋଉଠି ଗୋଟେ ପ୍ରକାର ମଧ୍ୟ ଚିତ୍ର ଆସୁଛି। ତେଣୁ ଓଡ଼ିଶାକୁ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ତେବେ ଏଠି ଆମେ ବାରମ୍ବାର କାହିଁକି ଆଲୋଚନା କରୁଛେ ଗୋଟିଏ ସିଷ୍ଟମ କଥା, କାରଣ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ରହିଛି ଯେ ମୌସୁମୀ ଆଗମନ ବା ମୌସୁମୀ ଅଗ୍ରସର ପାଇଁ ପାଗ ଅନୁକୂଳ ହୋଇଛି। ଆସନ୍ତା 25 ତାରିଖ ଅର୍ଥାତ୍ 3ରୁ 4 ଦିନ ଭିତରେ କେରଳକୁ ପ୍ରବେଶ କରିପାରେ ମୌସୁମୀ ବୋଲି ଆଇଏମଡି ସ୍ପଷ୍ଟ କରିଛି। ଯେତେବେଳେ ଗୋଟିଏ ସିଷ୍ଟମ ଆସିବ ତାହା ଅଧିକ ଘନୀଭୂତ ହେବା ପାଇଁ ମଧ୍ୟ ସମୁଦ୍ର ଭିତରେ ଆବଶ୍ୟକୀୟ କାରକ ଗୁଡ଼ିକ ମଧ୍ୟ ଧୀରେ ଧୀରେ ମହଜୁଦ ରହିଛି ବା ବଢୁଛି ଏବଂ ଏହା ମୌସୁମୀକୁ ଆହୁରି ସକ୍ରିୟ କରିପାରେ। ଆମେ ଦୁଇ ପ୍ରକାର କଥା ଚିନ୍ତା କରିବା ଏଠି, ହୁଏତ ମୌସୁମୀକୁ ଅଧିକ ସଅଳ ଆଣିବାରେ ଏହା ସହାୟକ ହୋଇପାରେ ଏବଂ ଯେତେବେଳେ ମୌସୁମୀ ରାଜ୍ୟରେ ପ୍ରବେଶ କରିବ ପ୍ରବଳ ବର୍ଷା କରାଇପାରେ ଏବଂ ଯେଉଁଭଳି ଆଇଏମଡି ମଧ୍ୟ ପୂର୍ବରୁ ପୂର୍ବାନୁମାନ କରିଛି ଯେ ଚଳିତ ବର୍ଷ ସଅଳ ମୌସୁମୀ ଆସିବ ଏବଂ ଭଲ ବର୍ଷା ନେଇ ଆସିବ, ସେ କଳ୍ପନା ମଧ୍ୟ କରାଯାଇପାରେ ବା ଆକଳନ କରାଯାଇପାରେ। ଅନ୍ୟପଟେ ଆମେ ଯଦି କହିବା ସାଧାରଣତଃ ମୌସୁମୀ ପୂର୍ବରୁ ଯେଉଁ ସବୁ ସିଷ୍ଟମ ବଙ୍ଗୋପସାଗରରେ ସୃଷ୍ଟି ହୁଏ ବା ସମୁଦ୍ରରେ ସୃଷ୍ଟି ହୁଏ ତାହା ଅଧିକ ଘନୀଭୂତ ହୋଇଥାଏ ଏବଂ ଅନେକ ସମୟରେ ମେ ମାସରେ ମଧ୍ୟ ସାମୁଦ୍ରିକ ଝଡ଼ ବା ବାତ୍ୟା ସୃଷ୍ଟି ହୋଇଥିବାର ଆମେ ଆଗରୁ ନଜିର ବି ଦେଖିଛେ। ତେଣୁ ତା ଉପରେ ବର୍ତ୍ତମାନ ଆଇଏମଡି ନଜର ରହିଛି। ଇଏ ହେଉଛି ପ୍ରଥମ ଝଲକ। ଆମେ କେବଳ କହିପାରିବା ଯେ ଯେଉଁଭଳି ଭାବରେ ଗ୍ରାଫିକାଲ ଯେଉଁ ଟ୍ରପିକାଲ ୱେଦର ଆଉଟଲୁକ୍ ରହିଛି ସେ ଆଉଟଲୁକ୍ରେ ଗୋଟିଏ ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ଦୁଇ ଆରବ ସାଗର ଏବଂ ବଙ୍ଗୋପସାଗର ଦୁଇଟି ଯାକ ସମୁଦ୍ର ପରେ ଆମେ ଯଦି କହିବା ଦୁଇଟି ସିଷ୍ଟମ ରହୁଛି ଯାହା ଗୋଟିଏ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥିବା ଏକ ପ୍ରକାର 68ରୁ 100% ଅର୍ଥାତ୍ ହାଇ ଚାନ୍ସ ବୋଲି ଏପଟେ ସ୍ପଷ୍ଟ ସୂଚନା ଦିଆଯାଇଛି। ଅନ୍ୟପଟେ ଗୋଟେ କ୍ଷୀଣ ଅବପାତର ସମ୍ଭାବନା ବଙ୍ଗୋପସାଗରରେ ରହିଛି। ତେବେ ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ଯେ ବଙ୍ଗୋପସାଗରରେ ଯେଉଁ ସିଷ୍ଟମ ଆସିବ ତା ଉପରେ ପାଣିପାଗ ବିଜ୍ଞାନ କେନ୍ଦ୍ର ନଜର ରଖିବ। ତେବେ ଆସନ୍ତାକାଲି ମଧ୍ୟ ଏତିକି ବେଳକୁ ଆମେ ଯଦି କହିବା 24 ଘଣ୍ଟା ପରର ସ୍ଥିତି ଯଦି ଆମେ କହିବା ଆଇଏମଡି ଆହୁରି ଚିତ୍ର ସ୍ପଷ୍ଟ କରିଦେବ। ଯେତେବେଳେ ତାର ଏକ୍ସଟେଣ୍ଡେଡ ରେଞ୍ଜ ଫୋରକାଷ୍ଟ ମଧ୍ୟ ଆସେ ନିଶ୍ଚିତ ଭାବରେ ସେଥିରେ ଆହୁରି ସ୍ପଷ୍ଟ ଚିତ୍ର ହୋଇଯିବ ଯେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା କେତେ ରହିଛି, ତାହା କେଉଁ ଆଡ଼କୁ ଗତି କରିବ, କେତେ ଘନୀଭୂତ ହେବ, ଆଉ ଯଦି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଉଛି ତାର ପ୍ରଭାବରେ ଓଡ଼ିଶା ଉପରେ କେମିତି ରହିବ ଏବଂ ମୌସୁମୀକୁ କେତେ ସକ୍ରିୟ କରିବାରେ ଏହା ସହାୟକ ହେବ ତାହା ମଧ୍ୟ ଏକ ପ୍ରକାର ସ୍ପଷ୍ଟ ହୋଇଯିବ ନା। ନିଶ୍ଚିତ ଭାବରେ ଆମେ ଜାଣିବା ଯେ ସମୁଦ୍ର ଭିତରେ କାରକ ଗୁଡ଼ିକ ବର୍ତ୍ତମାନ ମହଜୁଦ ରହିଛି ତାକୁ ଅଧିକ ଘନୀଭୂତ କରିବ ସେସବୁ ଉପରେ ମଧ୍ୟ।
ନିଶ୍ଚିତ ଭାବରେ ଗୋଟେ ପଟେ ବର୍ଷ ବର୍ଷ ଧରିକି ମୌସୁମୀ ଆପଣ ଦେଖନ୍ତୁ ଠିକ ସମୟରେ ଆସୁନି, ଯାହାର ପ୍ରଭାବ ଚାଷ ଉପରେ, ଚାଷୀଙ୍କ ଉପରେ ପଡୁଛି। ଏଥର ଯେତେବେଳେ ଆଗୁଆ ବା ଆପଣ ଯେ କିଛି ସମୟ ପୂର୍ବରୁ ଯୋଉ କଥା କହୁଥିଲେ, ଠିକ ସମୟରେ ଯେତେବେଳେ ମୌସୁମୀ ଆସୁନି, ଏଥର ଆଗୁଆ ଆସିବ ଏବଂ ଯଦି ଆଗୁଆ ଆସୁଛି 16 ବର୍ଷ ପରେ ଆମେ କହିପାରିବା ଓଡ଼ିଶାକୁ ଦେଖିବା କି ସଅଳ ଆସିପାରେ ମୌସୁମୀ। କିନ୍ତୁ ଯୋଉ ବଡ଼ ହଲଚଲ କଥା କୁହାଯାଉଛି, କିନ୍ତୁ ଆଇଏମଡି ପୁରା ଉପରେ ମଧ୍ୟ ନଜର ରଖିଛି, ଆଞ୍ଚଳିକ ପାଣିପାଗ ବିଭାଗ ମଧ୍ୟ ନଜର ରଖିଛି। ଧନ୍ୟବାଦ ନିରୁପମା।